ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା +3 ଆଡ଼ମିସନ୍ ବିଷୟରେ, ଯାହାକି 19 ତାରିଖ କାଲିଠୁ ଷ୍ଟାର୍ଟ ହେଇଯିବ ଆପଣଙ୍କର 2ଟା ପିଏମ୍ରେ ଆଣ୍ଡ ଲାଷ୍ଟ ଡେଟ୍ ହେଉଛି 4 ଜୁଲାଇ 2023 11ଟା 45 ପିଏମ୍। ଆପଣ 19 ଜୁନ୍ରୁ 4 ଜୁଲାଇ ଭିତରେ ଆପଣ ଆପ୍ଲାଏ କରିପାରିବେ। ତ ଆଜି ଆମେ ଜାଣିବା +3 ଆଡ଼ମିସନ୍ ପାଇଁ ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ତ +3 ଆଡ଼ମିସନ୍ ପାଇଁ ଆପଣଙ୍କୁ ଫାଷ୍ଟ ଆପଣଙ୍କର ଯାହାକି original higher secondary +2 certificate, +2 certificate ଦରକାର ପଡ଼ିବ ଏଣ୍ଡ ଆପଣଙ୍କର 10th certificate ବି ଦରକାର ପଡ଼େ। ଦେନ୍ ଆପଣଙ୍କର SC ST ଯଦି ହେଇଥିବେ, SC ST certificate ଦେବେ। ଦେନ୍ ଆପଣ ଡିଜାବିଲିଟି ଥିବେ ତ ଡିଜାବିଲିଟି ସାର୍ଟିଫିକେଟ୍ ଦେବେ। ଦେନ୍ ଯଦି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ କୋଟା ଥାଏ ତ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣଙ୍କର NCC, NSS କିମ୍ବା ଆପଣଙ୍କର ସ୍ପୋର୍ଟରେ କିଛି ଥାଏ ତ ଆପଣ ଦେବେ ଏସବୁ ସାର୍ଟିଫିକେଟ୍ସ। ଦେନ୍ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଆକାଉଣ୍ଟ ନମ୍ବର, IFSC code ଦେବେ। ଆପଣ ଆପ୍ଲାଏ କରିବା ସମୟରେ ଆପଣ ପ୍ରପରଲି ନେମ୍ ସବୁକିଛି ଚେକ୍ କରିକି ହିଁ ସବମିଟ୍ କର, ନହେଲେ ଆପଣ ଗୋଟେ ଥର ସବମିଟ୍ କଲା ପରେ ଆପଣଙ୍କର ଯେଉଁ CAF ରହିବ, କମନ୍ ଆପ୍ଲିକେସନ୍ ଫର୍ମ, ସେଇଟାକୁ ଆପଣ ଏଡ଼ିଟ୍ କରିପାରିବେ ନାହିଁ। ତ ଆପଣଙ୍କ ଏହି ସାର୍ଟିଫିକେଟ୍ ସହିତ ଆପଣ ଫଟୋ ଆଉ ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଆଉ ଇମେଲ୍ ID ଏଇସବୁ ଦେବେ। ଦେନ୍ ଆପଣ ମୋବାଇଲ ନମ୍ବର, ଇମେଲ୍ ଆଇଡ଼ିକୁ ଆକ୍ଟିଭ୍ ରଖିବେ, ଯାହାଫଳରେ ଆପଣଙ୍କୁ ମେସେଜ୍ ଆସିବ କି first selection, second selection, spot list ସବୁକିଛି ଆପଣଙ୍କ ମେସେଜରେ ଆସିବ, କେଉଁ କଲେଜରେ ଆପଣ ସିଲେକ୍ସନ୍ ହେଲେ। ତ ଇମେଲ୍ ID ଆଉ ମୋବାଇଲ ନମ୍ବରକୁ ଆକ୍ଟିଭ୍ ରଖିବେ। ତ ଏଇ ଭିଡ଼ିଓରେ ଏତିକି ଥିଲା। ଆପଣଙ୍କ ମନରେ କିଛି ଡାଉଟ୍ ଥାଏ ତ ଆପଣମାନେ କମେଣ୍ଟରେ କହିପାରିବେ, ଆମେ ନିଶ୍ଚିତ ରିପ୍ଲାଏ ଦେବୁ। ଏମିତି +3 କିମ୍ବା ଜବ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।